ନବରଙ୍ଗପୁରରେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ଆଗୁଆ ରହିଛନ୍ତି। ଏଠି ତିନି ମାଝୀଙ୍କ ଭିତରେ ଲଢ଼େଇ ହେଉଛି। ପ୍ରଦୀପ ମାଝୀଙ୍କ ଠାରୁ 5316 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ପୂର୍ବରୁ ବିଜେଡିରୁ ଲଢ଼ିଥିଲେ, ଜିତିଥିଲେ ଏବଂ ଗତଥର ହାରି ଯାଇଥିଲେ, କିନ୍ତୁ ଏଥର ବଳଭଦ୍ର ମାଝୀ 48,000ରୁ ଉର୍ଦ୍ଧ୍ୱ ଭୋଟ ପାଇଲେଣି। ବଳଭଦ୍ର ମାଝୀ ଆଗୁଆ ବି ରହିଛନ୍ତି 5000 ଭୋଟରେ। ପ୍ରଦୀପକୁ 42,798 ଖଣ୍ଡ ଭୋଟ ମିଳିଛି। ଏଥିସହିତ କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ଭୁଜବଳ, ତାଙ୍କୁ 42,323 ଖଣ୍ଡ ଭୋଟ ମିଳିଥିବା ନେଇ ସୂଚନା ମିଳୁଛି। ନବରଙ୍ଗପୁର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବଳଭଦ୍ର ମାଝୀ ଆଗୁଆ ରହିଥିବା ନେଇ ସୂଚନା ମିଳୁଛି। ଏଥର ପ୍ରଦୀପ ମାଝୀ ମଇଦାନକୁ ଓହ୍ଲାଇଥିଲେ, କଂଗ୍ରେସରେ ଥିଲେ, କଂଗ୍ରେସ ଛାଡ଼ିଲେ, ବିଜୁ ଜନତା ଦଳ ଆସିଲେ ଏବଂ ତାପରେ ନବରଙ୍ଗପୁରରୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା।
ନିହାତି ଭାବରେ ଏହାର ଭିତରେ ଗୋଟେ ଗୋଟେ ବଡ଼ ଅପଡେଟ୍ ଆସୁଛି ସୁଶ୍ରୀ। ତୃତୀୟ ରାଉଣ୍ଡ ସୁଦ୍ଧା ଏକାମ୍ର କଥା ଯଦି ଆଲୋଚନା କରିବା, ବିଜେପିର ବାବୁ ସିଂ 1459 ଭୋଟ ଏଠି ଆଗୁଆ ଅଛନ୍ତି ଭୁବନେଶ୍ୱର ଏକାମ୍ରର। ଇଏ ହେଉଛି ବଡ଼ ଅପଡେଟ୍। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରାରେ 3352 ଭୋଟରେ ଆଗୁଆ ଅଛନ୍ତି। ସେଭେନ୍ଥ ରାଉଣ୍ଡର ଇଏ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଗୋଟିଏ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି। ଯାଜପୁର ଲୋକସଭାରେ ବିଜେଡି 1013 ଭୋଟରେ ଆଗୁଆ ଥିବାବେଳେ ମାଳବିକା ଦେବୀ 31,876 ଭୋଟରେ ଆଗୁଆ ଅଛନ୍ତି। ଅଚ୍ୟୁତ ସାମନ୍ତ 5454 ଭୋଟରେ ଆଗୁଆ ଅଛନ୍ତି। ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ଇଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆମ ସହିତ ଲେନିନ ବାବୁ ମଧ୍ୟ ଯୋଡ଼ି ରହିଛନ୍ତି। ଲେନିନ ବାବୁ, ଯେଭଳି ଭାବରେ ପ୍ରଚାରକୁ ସରଗରମ କରାଗଲା ଏବଂ ବିଶେଷ ଭାବରେ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବା, ରୋଡ ଶୋ କରିବା, ଜନସଭା କରିବା, ୟାର ଇମ୍ପାକ୍ଟ ହୁଏତ ଆଜି ରେଜଲ୍ଟରେ ଦେଖିବାକୁ ମିଳୁଛି। କାରଣ ସେଭେନ୍ଥ ରାଉଣ୍ଡ ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, ତ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ କହିପାରିବା ନାହିଁ ଆଗକୁ କ'ଣ ପରିବର୍ତ୍ତନ ଘଟିବ, କିନ୍ତୁ ଏ ଟ୍ରେଣ୍ଡ କ'ଣ କହୁଛି?
ଶୁଣନ୍ତୁ, ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ଲିଡର୍ସ ଇଲେକ୍ସନରେ ଆସିବାଟା କିଛି ଗୋଟେ ନୂଆ ଜିନିଷ ନୁହେଁ। ଏତିକି ଖାଲି ଆମକୁ ଲାଗିଲା ଯେ ଯଦି ସମ ପରିମାଣରେ ତାଙ୍କର ଏନ୍ଥ୍ୟୁଜ୍ଡ ରହିଥାନ୍ତେ ଯେ ଓଡ଼ିଶାର ଗ୍ରୋଥ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରିବୁ, ତାହେଲେ ବହୁତ ଭଲ ଲାଗିଥାନ୍ତା। ସେଇଟା ନ ଦେଖି ଏମାନେ ସମସ୍ତେ ବି ଯେଉଁ ଆସିଲେ, ମୋତେ ଆପଣ କହନ୍ତୁ ମ୍ୟାଡ଼ାମ୍, ଏତେ ମିଟିଂ ଯେଉଁ ଅର୍ଗାନାଇଜ କରାଗଲା, କେଉଁଠି ସେମାନେ ପଦେ କହିଲେ କି ଆମେ ଏଇଟା କରିଛୁ, ଆମେ ଏଇ ଜିନିଷଟା ଆମର ଭିଜନ, ଏଇଟା ଆମେ ଓଡ଼ିଶା ପାଇଁ ଚିନ୍ତା କରିଛୁ? ଆପଣ ଅନେକ ଜିନିଷ ଉଠେଇଲେ ଯେଉଁଟା ରେଗୁଲାର ଓଡ଼ିଶା ଲୋକଙ୍କର କୌଣସି ଲିଙ୍କ ନାହିଁ।
କହିଲେ ଆମେ 3100 ଏମଏସପି କରିବୁ, ଏ କଥା କହିଛନ୍ତି, ସୁଭଦ୍ରା ଯୋଜନା କଥା କହିଛନ୍ତି।
ଆପଣ ଯୋଉଠି 3100 କଥା ଉଠେଇଛନ୍ତି, ତାର ଯଥେଷ୍ଟ ପୂର୍ବରୁ ପବିତ୍ର ଗୃହରେ 2930 ଟଙ୍କା ପାସ୍ ହେଇଛି।
ଆଜ୍ଞା,
ଗୋଟେ ମିଟିଂଟେ ଅର୍ଗାନାଇଜ କରିପାରିନାହାନ୍ତି। ଏବଂ 3100, ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ଯୋଉ 3100 ଟଙ୍କା ବି ଲେଖିଥିଲେ, ଆମେ ଯେତେବେଳେ ରିଟର୍ଣ୍ଣିଂ ଅଫିସର ପାଖରେ ସମ୍ବଲପୁରରେ ତାକୁ ନେଇକି ପ୍ଲେସ୍ କଲୁ, ତାପରେ ତ ଆମେ ଦେଖିଲୁ ଯେ ଅନେକ ଜାଗାରେ ଯୋଉଠି 3100 ଲେଖା ହେଇଥିଲା ତାକୁ ପୋଛି ଦେଇଗଲେ।
ଓକେ,
ମୋର କହିବାର ଅଛି ଆପଣ
ତେବେ ବିଶେଷ ଭାବରେ ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗ, ଦୁର୍ନୀତି ପ୍ରସଙ୍ଗ, ଦାଦନ ପ୍ରସଙ୍ଗ, ଇଏ ସବୁ ପ୍ରସଙ୍ଗ ଆଗକୁ ଆସିଲା, ଯାହାକି ଭାରି ପଡ଼ିଲା କି ବିଜେଡି ଉପରେ?
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଆପଣ ଧର୍ମକୁ ଆପଣଙ୍କର ଶେଷ ଅସ୍ତ୍ର ହିସାବରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରେ, ଏଥର ମଧ୍ୟ ବ୍ୟବହାର କଲା। ଆପଣଙ୍କର ରତ୍ନଭଣ୍ଡାର ଯୋଉଠି କ୍ଲାରିଟିର ସହ ହାଇକୋର୍ଟର ଇଣ୍ଟରଭେନସନରେ ଗୋଟେ ନିଷ୍ପତ୍ତି ନିଆ ହେଇସାରିଛି, ଗୋଟେ କମିଟି ଗଢ଼ିକିରି ରଥ ବେଳେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି, ଯଦି ତାପରେ ତାକୁ ନେଇକିରି କିଛି ଜିନିଷ କରିବେ, ତା ମାନେ ରିଅଲ ଇସ୍ୟୁ ତାଙ୍କ ହାତରେ ନାହିଁ, କ'ଣ ଡେଭଲପମେଣ୍ଟ ତାଙ୍କ ହାତରେ ନାହିଁ।
ଓକେ, ଠିକ ଅଛି ସାର୍, ଠିକ ଅଛି। ମୁଁ ଟିକେ ସାର୍ ଶୁଭେନ୍ଦୁ ସାର୍ଙ୍କ ପାଖକୁ ଆସିବି।
ପ୍ଲିଜ।
ଶୁଭେନ୍ଦୁ ବାବୁ, 9ରୁ 90 ଏଥର ହେଲା ଭଳି ଆପଣଙ୍କୁ ଅନୁମାନ ଲାଗୁଛି ଏବେର ଟ୍ରେଣ୍ଡ ଦେଖିଲେ?
ଦେଖନ୍ତୁ, ସଂଖ୍ୟା ଗୋଟେ ସବୁ ଦଳ ଗୋଟେ ପରସେପସନ୍ ବିଲ୍ଡଅପ୍ ପାଇଁ ଗୋଟେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଥାଏ। ସବୁ ଦଳର ସଂଖ୍ୟା ଦିଆଯାଏ ଯେ ସେଇ ସଂଖ୍ୟା କୌଣସି ଦଳ।
ୟାର ଭିତରେ ଆପଣଙ୍କୁ ଟିକେ ଅଟକେଇବି, ବଡ଼ ଅପଡେଟ୍ ଆସୁଛି। ପାଟକୁରାରେ ବିଜେଡିର ଅରବିନ୍ଦ ମହାପାତ୍ର ଆଗରେ ରହିଛନ୍ତି। ଇଏ ହେଉଛି ବଡ଼ ଅପଡେଟ୍, ଅରବିନ୍ଦ ମହାପାତ୍ର ଆଗୁଆ ଅଛନ୍ତି। ମାହାଙ୍ଗାରେ ବିଜେଡି ପ୍ରାର୍ଥୀ ଅଙ୍କିତ ଜେନା ଆଗରେ ରହିଛନ୍ତି। ମାହାଙ୍ଗାରେ ଅଙ୍କିତ ଜେନା ଆଗରେ ଥିବା ବେଳେ ଟ୍ରେଣ୍ଡ କହୁଛି ବରୀରେ ବିଜେଡିର ବିଶ୍ୱରଞ୍ଜନ ମଲ୍ଲିକ ଆଗରେ ରହିଛନ୍ତି। ବରୀର ଇଏ ହେଉଛି ଟ୍ରେଣ୍ଡ, ବିଶ୍ୱରଞ୍ଜନ ମଲ୍ଲିକ ଆଗରେ ରହୁଛନ୍ତି। ସୁନ୍ଦରଗଡ଼ରେ ବିଜେଡିର ଯୋଗେଶ ସିଂ ଆଗରେ ରହିଥିବା ନେଇ ସୂଚନା ଆସୁଛି। ସୁନ୍ଦରଗଡ଼ର ଇଏ ହେଉଛି ଟ୍ରେଣ୍ଡ। ଅନ୍ୟପଟେ ବ୍ରଜରାଜନଗରରେ ବିଜେଡିର ଅଳକା ମହାନ୍ତି ପଛରେ ପଡ଼ିଯାଇଛନ୍ତି। ଅଳକା ମହାନ୍ତି ପଛକୁ ଆସିଥିବା ନେଇ ସୂଚନା ଆସୁଛି। ପାରାଦୀପରେ ବିଜେଡିର ଗୀତାଞ୍ଜଳି ରାଉତରାୟ ମଧ୍ୟ ପଛରେ ପଡ଼ିଯାଇଛନ୍ତି ଏବଂ ଚର୍ଚ୍ଚା କରାଯାଉଥିଲା ଗୀତାଞ୍ଜଳିଙ୍କୁ ନେଇ, କିନ୍ତୁ ସେ ପଛରେ ପଡ଼ିଯାଇଛନ୍ତି। ଆଠଗଡ଼ରେ ବିଜେଡିର ପ୍ରାର୍ଥୀ ରାଜା ସ୍ୱାଇଁ ଆଗରେ ରହିଥିବା ନେଇ ଟ୍ରେଣ୍ଡ କହୁଛି ଏବଂ ରାଜା ସ୍ୱାଇଁ ଆଠଗଡ଼ରେ ଆଗରେ ରହିଛନ୍ତି। ପାଟକୁରାରେ ବିଜେଡିର ଅରବିନ୍ଦ ମହାପାତ୍ର ଆଗରେ ରହିଛନ୍ତି।
ଶୁଭେନ୍ଦୁ ବାବୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଟିକେ ଦିଅନ୍ତୁ, ତାପରେ ଆଲୋଚନା କରିବା।
ଦେଖନ୍ତୁ, ଏଇଟା ଗୋଟେ ପରସେପସନ୍ ବିଲ୍ଡଅପ୍ ପାଇଁ କରାଯାଏ। ତେଣୁ ଆମେ ଯାହା ବର୍ତ୍ତମାନ ସ୍ଥିତି ଅଛି, ଆମେ ଆପଣ ଆଗକୁ ଦେଖନ୍ତୁ, ଆମେ ଭେରି ମଚ୍ କନଫିଡେଣ୍ଟ ଏ ସ୍ଥିତି ଆଗକୁ ଆହୁରି ପରିବର୍ତ୍ତନ ହେବ ଏବଂ କଂଗ୍ରେସ ସପକ୍ଷରେ ଜନମତ ଯିବ। ଆପଣ ଅନେକ ଜାଗାରେ ମଧ୍ୟ କଂଗ୍ରେସ ବର୍ତ୍ତମାନ ଯାହା ଅପଡେଟ୍ ମୁଁ ଦେଖୁଥିଲି, କଂଗ୍ରେସ ଅନେକ ଜାଗାରେ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛି।
ତେଣୁ ସେ ଜାଗାରେ ଯଦି କମ୍ପିଟିସନ୍ ହେଇକି କଂଗ୍ରେସ ଆଗକୁ ଆସି,
ଗତ ଥର 9 ପାଇଥିଲେ, ଏଥର 9 ଉପରକୁ ଯିବେ ନା 9ରୁ ତଳକୁ ଖସିବେ?
ଦେଖନ୍ତୁ, ଗତ ଥରକ ଆମେ ନ ପାଇଥିଲୁ, ଏଇଟା ଅନସ୍ୱୀକାର୍ଯ୍ୟ, ଏଇଟା ସମସ୍ତଙ୍କ ସହିତ ମୁଁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ଆଉ ଗୋଟେ ପକ୍ଷରେ ଆପଣଙ୍କୁ ଆଉ ଗୋଟେ ଡାଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। 229 ଖଣ୍ଡ ଭୋଟରେ ଆମେ ଲକ୍ଷ୍ମୀପୁରରେ ହାରିଥିଲୁ, 2000 ଖଣ୍ଡ ଭୋଟରେ ଆମେ କୋଟପାଡ଼ରେ ହାରିଥିଲୁ, ଆମେ ଅନେକ ସିଟ୍ରେ କମ୍ପିଟିସନରେ ଥିଲୁ ମଧ୍ୟ।
କିନ୍ତୁ ଏକ୍ଜିଟ୍ ପୋଲକୁ ଯଦି ଟିକେ ଆକଳନ କରିବା, ଏକ୍ଜିଟ୍ ପୋଲ୍ କହୁଥିଲା କି 4ରୁ 7 ଭିତରେ ସୀମିତ ରହିବ, କେଉଁଠି 4ରୁ 8 ଭିତରେ ସୀମିତ ରହିବ। ଏକ୍ଜିଟ୍ ପୋଲକୁ ତ କଂଗ୍ରେସ ଗ୍ରହଣ କରୁନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ'ଣ କହିବା ପାଇଁ
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ କଂଗ୍ରେସ ଗ୍ରହଣ କରୁଛି କି ନାହିଁ ସେଇଟା ତ ଗୋଟେ ଡିଫରେଣ୍ଟ ଫ୍ୟାକ୍ଟର। ସବୁ ଯଦି ମୋ ଦଳ ବିରୁଦ୍ଧରେ ଯାଉଛି ମୁଁ ଏହାର ବିପକ୍ଷରେ କହିବି, କିନ୍ତୁ ଗୋଟେ ବିଜ୍ଞ ବ୍ୟକ୍ତି ହିସାବରେ ଆପଣଙ୍କୁ ଯଦି ମୋର ପ୍ରଶ୍ନ ରହିବ ଯେ ରାଜସ୍ଥାନରେ ଯେଉଁଠି 25ଟି ସିଟ୍ ଅଛି ଏମ୍ପି ସିଟ୍, ସେଠି ଯଦି ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟି ସପୋର୍ଟରେ 33ଟି ସିଟ୍ ଦେଇଦେଉଛି, ଆଉଟ୍ ଅଫ୍ 25 ଆପଣ 33 ସିଟ୍ ପାଇଯାଉଛନ୍ତି, ତାହେଲେ ସେ ଏକ୍ଜିଟ୍ ପୋଲ୍କୁ ଅନ୍ତତଃ ପକ୍ଷେ ଦ୍ୱିତୀୟ ତୃତୀୟ ଶ୍ରେଣୀର ଯେଉଁମାନେ ଗଣିତ ପଢ଼ିଛନ୍ତି ଏ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରିବାର କୌଣସି ଇଏ ନାହିଁ, ଗ୍ରହଣୀୟତା ତା ଭିତରେ ନାହିଁ। ଅପରପକ୍ଷରେ ଆମେ ଯେଉଁଠି 9ଟି ସିଟ୍ରେ ଲଢ଼ିଛୁ, କେଉଁଠି ଆପଣଙ୍କର ତାମିଲନାଡ଼ୁରେ କଂଗ୍ରେସ ଯେଉଁଠି 9ଟି ସିଟ୍ରେ ଲଢ଼ିଛି, ସେଠି ଆଜତକ ଭଳିଆ ବଡ଼ ଚ୍ୟାନେଲ ଯିଏକି ଅଞ୍ଜନା ଓମ କଶ୍ୟପ ନିଜକୁ ସବୁଠାରୁ ବଡ଼ ଆଙ୍କର କହୁଛନ୍ତି ମଧ୍ୟ, ସିଏ ଦେଇଛନ୍ତି ଆମକୁ 13ରୁ 15ଟା ସିଟ୍।
ତାକୁ ନେଇକି ଆଲୋଚନା କରିବାନି, ଜାତୀୟ ସ୍ତରରେ କୋଉ ଚ୍ୟାନେଲ କ'ଣ କଲା ତାକୁ ନେଇକି ଆମେ ଆଲୋଚନା କରିବାନି। ବିଭିନ୍ନ ସ୍ଥାନରେ ଟ୍ରେଣ୍ଡ କ'ଣ ରହିଛି ତାକୁ ଆମେ ଆଗୁଆ ଦେଖାଉଛୁ, ଯୋଉଠି ବିଜୁ ଜନତା ଦଳର ପ୍ରାର୍ଥୀ କୋଉଠି ଆଗରେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଛରେ ରହିଛନ୍ତି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ନଜର ରହିଲା କି ଓଡ଼ିଶାର ରାଜନୀତି ଦୃଶ୍ୟପଟରେ ଆଜି କୌଣସି ପରିବର୍ତ୍ତନ ବା ହଲଚଲ ଓଡ଼ିଶାବାସୀ ଦେଖିବେ କି, ଭାରତବାସୀ ଦେଖିବେ କି?